ଗୋପାଳନ କରିଛି ଲକ୍ଷପତି। ନିଜେ ସ୍ୱାବଲମ୍ବୀ, ଅନ୍ୟକୁ ଦେଇଛନ୍ତି କର୍ମନିଯୁକ୍ତି। ଗୋପାଳନ ଏକ ଲାଭଦାୟକ ଚାଷ ହୋଇପାରେ, ବିଶେଷ କରି ଓଡ଼ିଶାରେ, ଯଦି ସଠିକ୍ ଯୋଜନା, ଉନ୍ନତ ପ୍ରଜାତି ଓ ସରକାରୀ ସହାୟତା ପ୍ରଦାନ କରାଯାଏ। କେବଳ ଦୁଗ୍ଧରୁ ନୁହେଁ, ଗୋବର ଖତ, ଗୋମୂତ୍ର, ବାଛୁରୀ ବିକ୍ରି ଓ ଅନ୍ୟାନ୍ୟ ଉପ ଉତ୍ପାଦରୁ ମଧ୍ୟ ଆୟ କରିଥାନ୍ତି ନିବେଶକାରୀ। ଠିକ୍ ଏଇଭଳି ଗୋପାଳନ କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ କର୍ମନିଯୁକ୍ତି ଦେଇ ଉଦାହରଣ ପାଲଟିଛନ୍ତି ଜଣେ ବ୍ୟକ୍ତି। ସେ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ଜାଗୁଳା ପଞ୍ଚାୟତର ଉଦ୍ୟମୀ ଯୁବକ ମୃଣ୍ମୟ ଜେନା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଉପକୃତ ହେବା ପାଇଁ ମୃଣ୍ମୟ ଆବେଦନ କରିଥିଲେ ମଧ୍ୟ ଏଯାଏଁ ତାଙ୍କୁ ସରକାରୀ ସହାୟତା ମିଳିନାହିଁ। ନିରାଶ ନ ହୋଇ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ନିଜସ୍ୱ ଉଦ୍ୟମରେ ସଫଳତା ପାଇପାରିଛନ୍ତି। 10ଟି ଗାଈ ଏବଂ ଆନୁଷଙ୍ଗିକ ସରଞ୍ଜାମ, ଗୁହାଳ, ଗୋଖାଦ୍ୟ ଆଦିରେ ମୃଣ୍ମୟ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ କରିଥିବା କୁହନ୍ତି। ଦୈନିକ ସେ 90ରୁ 100 ଲିଟର ପର୍ଯ୍ୟନ୍ତ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ଯାହାର ବଜାର ମୂଲ୍ୟ ହାରାହାରି 4000 ଟଙ୍କା ହେବ। ଏହି ଅନୁପାତରେ ଦୁଗ୍ଧ ଉତ୍ପାଦନରୁ ମାସକୁ ପ୍ରାୟ 1,20,000 ଟଙ୍କା ରୋଜଗାର କରୁଛନ୍ତି।
ପ୍ରଥମେ ଗୋଟିଏ ଗାଈ ରଖିଥିଲି, ତା ସହିତ ଅନ୍ୟାନ୍ୟ ପନିପରିବା ଭଲ ମନ୍ଦ ଚାଷ କରୁଥିଲି। ତା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ 50% ରିହାତି ମିଳେ ଜାଣିବା ପାଇଲା ପରେ ମୁଁ କାର୍ଯ୍ୟାଦେଶ ପାଇଲି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏବଂ ନିଜ ଖର୍ଚ୍ଚରେ ମୁଁ 10 ଗୋଟି ଗାଈ ପାଖାପାଖି, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କାର ଗାଈ କିଣିଲି ଏବଂ ତାର ଯେଉଁ ମୁଖ୍ୟମନ୍ତ୍ରୀ ରିଲେଟେଡ଼ ତାର କାଉ ସେଡ଼୍ ବନେଇଲି, ସିଏ ବି ପାଖାପାଖି 5 ଲକ୍ଷ ଟଙ୍କାର ବନେଇଲା ପରେ ମୁଁ ନିଜ ହାତରୁ ଏସବୁ ଖର୍ଚ୍ଚ କରିଛି। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏପର୍ଯ୍ୟନ୍ତ ଲାଭବାନ ହେଇନାହିଁ। ତଥାପି ମୁଁ ଆନନ୍ଦ ଗୋପାଳନ କରିକି ବହୁତ ଖୁସିରେ ଚଳିପାରୁଛି। ପାଖାପାଖି ଦୈନିକ 70ରୁ 80 ଲିଟର କ୍ଷୀର ସେମାନଙ୍କ ଠାରୁ ପାଇପାରୁଛି, ଯାହାକୁ ମୁଁ ପାଖରେ ଥିବା ଓମଫେଡ଼ରେ କ୍ଷୀର ବିକ୍ରି କରିକି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛି।
ଗୋପାଳନରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ମଧ୍ୟ ମୃଣ୍ମୟ ଚାଷ କାର୍ଯ୍ୟରେ ଉପଯୋଗ କରିଛନ୍ତି। ପନିପରିବା ଚାଷ, ଧାନ, ବିଦେଶୀ ବରକୋଳି, ଗୁଆ, ନଡ଼ିଆ, ପାନ ବରଜ, ମାଛ ଚାଷ ଏବଂ କୁକୁଡ଼ା ଚାଷରୁ ଲାଭବାନ ହୋଇପାରିଛନ୍ତି ଏହି ଯୁବ ଚାଷୀ। ଧାମରା ବଜାରରେ ମୃଣ୍ମୟଙ୍କର ଏକ ଫୁଲ ଦୋକାନ ସହିତ କୁକୁଡ଼ା ମାଂସ ଦୋକାନ ମଧ୍ୟ ରହିଛି, ଯେଉଁଥିରେ ସେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। ନିଜ ବାଡ଼ି ବଗିଚାରୁ ଆମଦାନୀ କରୁଥିବା ଫୁଲକୁ ଗାଡ଼ି ସାଜସଜ୍ଜା, ମନ୍ଦିର ସାଜସଜ୍ଜା ଏବଂ ବିକ୍ରି କରୁଥିବା ବେଳେ ମାଛ, କୁକୁଡ଼ା, ଅଣ୍ଡା ବିକ୍ରି କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ମୃଣ୍ମୟ ଜେନାଙ୍କୁ ଏସବୁ କାର୍ଯ୍ୟରେ ତାଙ୍କ ପରିବାର ଲୋକମାନେ ମଧ୍ୟ ସହଯୋଗ କରିଥାନ୍ତି।
ତାର ଯେଉଁ ଉଦ୍ୟମ, ତାର ସେ ଗୋପାଳନ ପାଇଁ ସେ ବହୁତ ଗୋଟେ ଗାଈରୁ ସେ ବହୁତ ଉପକୃତ ହେଇଛି। ସେଇଥିପାଇଁ ସେ ଲାଭବାନ ହେବାଠୁ ସେ ବହୁତ ଗୁଡ଼ା ଗାଈ ଅବଶ୍ୟ କିଣିଛି ବହୁତ ହାତରୁ ପଇସା ଦେଇକି। କିନ୍ତୁ ଗଭର୍ଣ୍ଣମେଣ୍ଟ ତ କିଛି ଦେବା କଥା ନାହିଁ, ସେ ସୋସାଇଟି ଫୋସାଇଟି କ'ଣ ଦେବା କଥା, ତାର ତ ମିଳିଲାନି। ସେ ବିଚାରୀ ବହୁତ କଷ୍ଟ କରିକି ସେ ଗୋପାଳନରୁ ସେ ବହୁତ ଲୋକଙ୍କୁ ବି ଅବଶ୍ୟ ସେ କାମ ଦେଉଛି।
ଆଜିକାଲିର ଯୁବପିଢ଼ି ଉଚ୍ଚଶିକ୍ଷା ଲାଭ କରି ଚାକିରି ପଛରେ ଧାଇଁ ବିଫଳ ହେବା ପରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳେ। ଏଭଳି ଯୁବକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଉଦ୍ୟମୀ ଯୁବକ ମୃଣ୍ମୟ ଜେନା।